ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଆଳୁ ଭଜାରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନେଇବା ଚଟପଟି ଜଳଖିଆ। ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଗୋଟେ ମୁଁ କଂସା ପାତ୍ର ନେଇଯାଇଛି, ତା ଦେହରେ ଗିନାରେ ଗିନାଏ ସୁଜି ନେଇଯିବା। ସୁଜିରେ କ'ଣ କରିବା, ଏକାଥରେ ପାଣି ଦେବା ନାହିଁ, ସେଇ ଗିନାରେ ଅଧ ଗିନା ପାଣି ଫାଷ୍ଟ ଦେବା। ଦେଇକିରି ଆମେ ଏମିତି ହାତ ସାହାଯ୍ୟରେ ଅଳ୍ପ ଅଳ୍ପ କରି ଏମିତି ପୁରା ଗୋଳିଦେବା। ଆମେ ବହଳା ବହଳା କରି ଗୋଳିବା, ଏତେ ପତଳା କରିବାନି। ଏମିତି ସୁଜିଟାକୁ ଭଲସେ ଏମିତି ଗୋଳିବା। ସୁଜିକି ଭଲକି ଗୋଳି ଦେଲି। ଆମେ ସୁଜିଟାକୁ ପତଳା ମାନେ ସରୁ ଦାନା ସୁଜି ନେବା। ଆଉ ଯଦି ମୋଟା ଦାନା ସୁଜି ହେଇଥିବ, ଆପଣ ଟିକେ ମାନେ ଟିକେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିଦେବେ, ପୁରା ପାଉଡ଼ର ଦେଖି ଆସି ହେଇଯିବ। ଦେଖନ୍ତୁ, ସୁଜି ଯେହେତୁ ଗୋଳି ହେଇଗଲା, ଆମେ ସୁଜିକି କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଚୁଲି ଲଗେଇ କରେଇ ବସେଇ ଦେଇଛି, କରେଇ ବି ତାତିଗଲାଣି। ଆମେ ତା ଦେହରେ ରିଫାଇନ୍ ତେଲ 2 ଚାମଚ ପକାଇଦେବା, ଜିରା ପକାଇବା ଅଧ ଚାମଚ, ସୋରିଷ ପକାଇବା ଅଧ ଚାମଚ, ଫୁଟିବାକୁ ଦେବା। ଆଳୁ 2ଟା ଏମିତି ଗୁଣ୍ଡ ଗୁଣ୍ଡ କାଟିଦେଇଛି, ଆପଣ ଚାହିଁଲେ ଗ୍ରେଟ୍ ବି ଆଳୁ କରିପାରନ୍ତି। ଆଳୁ ଭଜା ପକାଇବା। ଆଳୁକୁ ଏମିତି ଆଳୁକୁ ଆମେ ଭାଜିବା। ମୁଁ ପିଆଜ ଗୋଟେ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି, ଆଉ କଞ୍ଚା ଲଙ୍କା 3ଟା ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଛି, ଆମେ ଆ ଦେହରେ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ଲୁଣ ପକାଇବା ଅଧ ଚାମଚ, ସ୍ୱାଦ ନେଇ ଲୁଣ। ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଏମିତି ଚୋପା ଛଡ଼େଇ ଦେଇକି ଆଉ ଭଲ ଧୋଇ ଦେଇଛି, ପାଣି ବି ନେଇକି ଯାଇଛି। ପକେଇକିରି ଆଳୁକୁ ଆମେ ଭାଜିବା ସିଝିବା ପର୍ଯ୍ୟନ୍ତ, ପାଣି ଦେବା ଆବଶ୍ୟକ ନାହିଁ। ଟିକେ କମ୍ କମ୍ ଜାଳ ଦେଇକିରି ଭାଜିବା। ଏଥିରେ ଆମେ କ'ଣ କରିବା, ଚାଟ୍ ମସଲା ଅଧ ଚାମଚ ପକାଇଦେବା। ପକେଇକିରି ଆଳୁକୁ ଭଲକି ପୋଡ଼ ପୋଡ଼ କରି ଭାଜିବା। ଏମିତି ଜାଳ ଟିକେ କମ୍ କମ୍ ଦେଇକିରି ଏମିତି ଭଲ କରି ଆଳୁକୁ ଭାଜିଦେବା। ଆଳୁକୁ ଏମିତି ଆମେ ଖେଳେଇଦେବା, ଗୋଟି ଗୋଟି କରିଦେବା, ସେଥିରେ ପୋଡ଼ ପୋଡ଼ ହେଇଯିବ। ଆଳୁ ଭାଜି ହେଇଗଲାଣି, ଆମେ କ'ଣ କରିବା, ଆଳୁକୁ ବାହାର କରିଦେବା। ଆଉ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଆମେ ଯାଇ ରେସିପି ବନେଇବା।
ସୁଜି ଦେଖିବା, ସୁଜି କେମିତି ଫୁଲିଗଲାଣି ଦେଖନ୍ତୁ। ଆମେ ତା ଦେହରେ କ'ଣ କରିବା, ଆଳୁ ଭଜାକୁ ପକାଇଦେବା। ଯେଉଁ ଆଳୁ ଭଜା ଭାଜିଥିଲେ ଆମେ ଏଥିରେ ସେତିକ ସବୁ ପକାଇଦେବା। ଆମେ ଆ ଦେହରେ କସ୍ତୁରୀ ମେଥି 1 ଚାମଚ ପକାଇବା। କସ୍ତୁରୀ ମେଥି ମୁଁ 1 ଚାମଚ ପକାଇଦେଲି। ଲଙ୍କାଗୁଣ୍ଡ 1 ଚାମଚ ପକାଇବା। ପକାଇକି ଭଲକରି ଗୋଳେଇଦେବା। ଆଳୁ ଆଉ ସୁଜି ସମାନ ଭାବରେ ଯେମିତି ମିଶିଯିବ,
ଏମିତି ସୁଜିକି ଆଳୁକୁ ଏମିତି ଆମେ ଗୋଳିବା। ଏମିତି ଅଳ୍ପ ଟିକେ ପାଣି ଦେବା, ଏତେ ପତଳା କରିବାନି, ପୁରା ବହଳା ବହଳା କରି ବନେଇବା। ଭଲ କରି ଫେଣେଇ ଦେବା। ଏମିତି ଆଳୁରେ ଲୁଣ ପଡ଼ିଥିଲା, ଆଉ ସୁଜିରେ ଆମେ କ'ଣ କରିବା, ଅଳ୍ପ ଟିକେ ଲୁଣ ପକାଇଦେବା, ଅଧ ଚାମଚରୁ କମ୍, କାହିଁକିନା ଟିକେ ଲୁଣିଆ ହେଇଯିବ କମ୍ ଲୁଣ ପକାଇଲେ। ପକାଇଦେବା। ଏମିତି ଭଲ କରି ଏମିତି ଗୋଳେଇବା। ଲୁଣକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ କେମିତି ଫେଣେଇ ଦେବା। ଏମିତି ଆମେ ବହଳା ବହଳା କରି ବନେଇବା। ଅଧ ଚାମଚରୁ କମ୍, କାହିଁକିନା ଟିକେ ଲୁଣିଆ ହେଇଯିବ କମ୍ ଲୁଣ ପକାଇଲେ। ପକାଇଦେବା। ଏମିତି ଭଲ କରି ଏମିତି ଗୋଳେଇବା। ଲୁଣକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ କେମିତି ଫେଣେଇ ଦେବା। ଏମିତି ଆମେ ବହଳା ବହଳା କରି ବନେଇବା। କରେଇ ବସେଇ ଦେଇଛି, ତା ଦେହରେ ଆମେ କ'ଣ କରିବା, ରିଫାଇନ୍ ତେଲ ପକାଇଦେବା ଅଧ ଚାମଚ। ତା ଦେହରେ ଆମେ ଜିରା ପକାଇଦେବା, ଯେମିତି ଆମେ ଫୁଟାଉ, ଅଳ୍ପ ଜିରା ପକାଇଦେବା। ବି ଭଲ କରି ଆଣ ଆମେ ଗୋଳେଇ ଦେଲୁ। ଏଇଟା ଏମିତି ବହଳା ବହଳିଆ କରି ଗୋଳିବା, ପତଳା କରିବାନି। ଜିରା ବି ଫୁଟିଗଲାଣି। ଗୋଟେ ଚାମଚ ସାହାଯ୍ୟରେ ଆମେ କ'ଣ କରିବା, ଆଣକୁ ନେବା, ଏମିତି ଆ ଦେହରେ ପକାଇବା। ଆମେ ଯେମିତି ଇଟିଲି ବନାଉ ଗୋଲ ଗୋଲ କରି, ସେମିତି ଆମେ ଗୋଲ ଗୋଲ କରିବା। ଆକୁ ଟିକେ ହବାକୁ ଦେବା। ହେଇଗଲାଣି। ଆମେ କ'ଣ କରିବା, ଏମିତି ଲୋଟେଇ ଦେବା ଗୋଟେ ନୂଆ ଖଡ଼ିକା ସାହାଯ୍ୟରେ। କେମିତି ଫୁଲୁଛି। ଆପଣମାନେ ଚାହିଁଲେ ତଡ଼କା ଯେଉଁଥିରେ ମରାଯାଏ ସେଥିରେ ବି ୟାକୁ ବନେଇ ହେବ। ମୁଁ କରେଇରେ ବନଉଛି, କରେଇରେ ବନେଇଲେ ପୁରା ସହଜ। କେମିତି ଏମିତି ଦାଗ ଲାଗିଯାଇଛି। ଆଉ ଏପାଟ ପଟଟା ଟିକେ ଏମିତି ହବାକୁ ଦବା ନିହାତି 5-6 ସେକେଣ୍ଡ ପର୍ଯ୍ୟନ୍ତ। ହେଇଗଲାଣି, ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଏପାଟ ସେପାଟ ଦାଗ ଲାଗିଗଲେ ଏମିତି ବାହାର କରିବା। ଏମିତି ଗୋଟେ ଥାଳିକି ରଖିଦେବା। ସେମିତି ଆଉ ଗୋଟେ ବନେଇବା। ସେମିତି ତେଲ ଅଧ ଚାମଚ ପକାଇବା, ସେଥିରେ ଜିରା ସେମିତି ଅଳ୍ପ ଟିକେ ପକାଇବା, ଫୁଟେଇଦେବା। ଜିରା ଫୁଟିଗଲାଣି। ସେମିତି ଆମେ ଚାମଚ ସାହାଯ୍ୟରେ ସେମିତି ନେଇଯିବା। ଆପଣମାନେ ଯେଉଁ ସାଇଜ୍ ବନେଇବା ଚାହାନ୍ତି ସେଇ ସାଇଜ୍ ବନେଇବେ, ବନେଇ ପାରନ୍ତି। ଆମେ ଏମିତି ଏଥିରେ ଏମିତି ଛୋଟ ଛୋଟ କରି କରିଦେବା, ଗୋଲ କରିଦେବା। ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ, ଏମିତି ମଧ୍ୟମ ଧରଣର କରିବା। ପୁରା ସହଜ। ଆମେ ସେମିତି 7-8 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବା। ସେ କେମିତି ଫୁଲିଲାଣି ପକଉ ପକଉ କଣ କରିବା, ଦେଖନ୍ତୁ ଦାଗ ଲାଗିଗଲା, ଏମିତି ଲଉଟେଇ ଦେବା।
କିନ୍ତୁ ଫୁଲୁଛି, ପୁରା କମ୍ ସମୟରେ ବନୁଛି। ସେମିତି 4-5 ସେକେଣ୍ଡ ପାଇଁ ରଖିଦେବା, ଏପଟେ ସେମିତି ଦାଗ ଲାଗିବା ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲାଣି। ଏପଟ ସାଇଡ଼ ଲଉଟେଇଦେବା, ଏମିତି ଦାଗ ଲଗେଇଦେବା। ପୁରା କମ୍ ସମୟରେ ବନୁଛି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦିଅନ୍ତୁ, ଅଲ୍ ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ସେମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକୁ ଏମିତି ବାହାର କରିଦେବା, ଆଉ ଯାହା ଅଛି ସବୁ ଏମିତି ଆମେ ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଭଜା ଆଳୁ ସୁଜିରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ହେଇଛି। କେମିତି ନରମ ହେଇଛି ଦେଖନ୍ତୁ, କେମିତି ବି ଫୁଲିଛି। ଆଉ ଏମିତି ଟିଫିନ୍ ବି ଆପଣ ଛୁଆଙ୍କୁ ବି କରିକି ଦେଇପାରିବେ। ଏମିତି ନରମ ରହିବ ଆଉ ପାଟିରେ ପୋକ ମିଳେଇଯିବ। ଆଉ ଦେଖନ୍ତୁ, ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି। ଦେଖନ୍ତୁ, ତା ଭିତରେ ବି କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।